Hello everyone, good morning, Jai Jagannath. Welcome to my channel and welcome to my new vlog. So friends, ଆଜି ତ ସୋମବାର। ଯେମିତି ଆଜି ସୋମବାର, ଆଉ ମୁଁ ବି ଘରକୁ ଯେଉଁ ଯାଇଥିଲି ବି ଘରକୁ ପଳେଇ ଆସିଲି, କାହିଁକି ନା ବେଶୀ ଦିନ ତ ରହିନି, ଆଉ ରହିକି 4 ଦିନ ଖଣ୍ଡେ ରହିକି ପଳେଇ ଆସିଲି। ଫେରେ ଯିବି, କାହିଁକିନା ବାବାଙ୍କର ଆଡ଼ମିସନ୍ ହେରିକା ଅଛି, ତ ସେଥିପାଇଁ ମୋତେ ଫେର ଯିବାକୁ ବି ପଡ଼ିବ। ତାପରେ ସେମାନେ ଘର ସିଫ୍ଟ ହେରିକା କରିବେ, ଏସବୁ ଜିନିଷ ଅଛି, ଫେରେ ବହୁତ ସାରା କାମ ଅଛି, ମୋତେ ଫେର ଯିବା ଆସିବା ବି ମୋତେ କରିବାକୁ ପଡ଼ିବ। ତ ଏଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି, ବେଶୀ ବେଶୀ ଦିନ ଆଉ ରହିଲିନି। ତ ସେ ଏଠି ସମସ୍ତେ ବହୁତ ମନ ଦୁଃଖ କରୁଥିଲେ, କାହିଁକିନା ଯେହେତୁ ଆମେ ଘର ଛାଡ଼ିଦେବୁ, ତ ସେଠି ସମସ୍ତେ ମନ ଦୁଃଖ ବି ବହୁତ କରୁଥିଲେ। ଆଉ ବହୁତ ବର୍ଷ ହେଲା ଆମେ ସେଠି ରହିଗଲୁଣି, ବହୁତ ବର୍ଷ ହେଇଗଲାଣି। ଆମେ ବହୁତ ପିଲା ଥିଲୁ, ଆମେ ସେଠି ରହିଗଲୁ। ଆଉ ଏଠି ବି ଶିବର ବି ଜନ୍ମ ବି ସେଇଠି ହେଇଥିଲା। ତ ଏମିତି ହେଇକି ବହୁତ ସାରା ମେମୋରି ରହିଛି ଆମ ଭୁବନେଶ୍ୱରରେ। ଇଚ୍ଛା ବି ନୁହଁ ଭୁବନେଶ୍ୱର ଛାଡ଼ିବା ପାଇଁ, କିନ୍ତୁ ବାଧ୍ୟ ଛାଡ଼ିବା ପାଇଁ, ଯେହେତୁ ବାବାଙ୍କ ଟ୍ରିଟମେଣ୍ଟ ହେବ, ତ ସେଥିପାଇଁ ବାଧ୍ୟ ଆମେ ଛାଡ଼ିବା ପାଇଁ। ତ ବାବାଙ୍କ ଦେହ ବି ଜମା ବି ଭଲ ନାହିଁ। ତାଙ୍କର ଗୋଟେ ଜିନିଷ ସଲ୍ଭ ହେଲା ପରେ ଆଉ ଗୋଟେ ଜିନିଷ ବାହାରୁଛି, ଏମିତି ଗୋଟେ ଜିନିଷ ତାଙ୍କର ଭଲ ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ଆମେ ଯେଉଁ ଜାଗା ଟ୍ରିଟମେଣ୍ଟ କରିବୁ, ମୁଁ ଯେମିତି କହିଥିଲି, କହିବି କେଉଁଠି କ'ଣ ହେଉଛି କ'ଣ ନାହିଁ, କହିବି ନିହାତି ଭାବରେ, ବଟ୍ ଏବେ ନୁହଁ, ଆଉ କେବେ। ତ ସେଥିପାଇଁ ଏବେ ତ ତାଙ୍କ ଟ୍ରିଟମେଣ୍ଟ ହେରିକା ଚାଲିବ, ପ୍ରପରଲି ଟ୍ରିଟମେଣ୍ଟ ଚାଲିବ। ଆଉ ତାଙ୍କୁ ଯିବା ଆସିବାଟା କରିବାଟା ବି ତାଙ୍କୁ ବି ପସିବୁଲ୍ ନୁହେଁ ବି, ତାଙ୍କୁ ବି ଡକ୍ଟର ମନା କରୁଛନ୍ତି ବି ଏତେ ଯିବା ଆସିବା କରିବାକୁ। ତ ସେଥିପାଇଁ ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଛାଡ଼ିବାକୁ ବାଧ୍ୟ ହେଉଛୁ। ତ ନହେଲେ ଜମା ବି ଇଚ୍ଛା ନୁହଁ ଭୁବନେଶ୍ୱର ଛାଡ଼ି, କାରଣ ମୋ ସାଙ୍ଗସାଥି, ଶିବ ସାଙ୍ଗସାଥି ସମସ୍ତେ ଅଛନ୍ତି ଭୁବନେଶ୍ୱରରେ। ତ ତାପରେ ଗୋଟେ ଜିନିଷ ରହୁଛି, ଆମ ମେମୋରି ପୁରା ରହୁଛି ଭୁବନେଶ୍ୱରରେ, କାହିଁକିନା ଆମେ ସେଇଠୁ ପିଲାରୁ ବଡ଼ ହେଲୁ, ତ ସବୁ ଜିନିଷ ଇଏ ରହୁଛି। ତ ଯେତେବେଳେ ଶୁଣୁଛୁ ଛାଡ଼ିବେ କରିବେ ବୋଲି, ତ ମନ ତ ବହୁତ କଷ୍ଟ ହେଉଛି। କିନ୍ତୁ ଯାହା ବି ହେଲେ ଗୋଟେ ଆଉ ଗୋଟେ ଜିନିଷ ରହୁଛି, ଆମେ ଫେର ମୋ ବାବାଙ୍କୁ ବି ଫେର ଦେଖିବାର ଅଛି, କାହିଁକିନା ତାଙ୍କର ବି ଟ୍ରିଟମେଣ୍ଟ ଏବେ ଆରମ୍ଭ ହେବ। ତ ସେଥିପାଇଁ ତାଙ୍କୁ ବି ନିହାତି ଭାବରେ ତାଙ୍କୁ ନେଇକି ଆମେ ଘର ଦେଖିବୁ, ସବୁ ଜିନିଷ କରିବୁ। ତ ସେଥିପାଇଁ ସେସବୁ ଜିନିଷ ଛାଡ଼, ଯାହା ତ ହେବାର ଅଛି ହେଉଛି, ଯାହା ତ ହେବାର ଥିବ ହେବ ନିହାତି ଭାବରେ। ତ ସେଥିପାଇଁ ମୁଁ ତ ଘରକୁ ଯାଇଥିଲି, ଘରକୁ ବି ପଳେଇ ଆସିଲି। ଆଉ ଆଜି ବ୍ଲଗ୍ ଫେର୍ ଷ୍ଟାର୍ଟ କରିଦେଲି। ଘରୁ କାଲି ଆସିଲି, ତ ଆଜି ଫେର୍ ବ୍ଲଗ୍ ଷ୍ଟାର୍ଟ କରିଦେଲି ମୁଁ, କାହିଁକି ନା ଆଜି ଆମର ଗାଡ଼ି ପୂଜା ହେଉଛି। ଅଦିନରେ କାହିଁକି ଗାଡ଼ି ପୂଜା ଆଜି ହେଉଛି ନା, ଗାଡ଼ି ମାନେ ଯେଉଁଟା ଆସିଲା, ଗୋଟେ ଗାଡ଼ି ଯେଉଁ ଆସିଲା, ତ ସେଥିପାଇଁ ଆଉ ଗୋଟେ ଗାଡ଼ି ପୂଜା ହେଉଛି ଆଜି। ଗାଡ଼ି ପୂଜା ହେଲେ ତ କିଛି ତ ଆଉ ଦଶହରା କମି ହେବନି ସେମିତି, ଦଶହରା ତ ଆଉଥରେ ପୂଜା ହେବ, କିନ୍ତୁ ଏବେ ତ ପାଖାପାଖି ନା ଦଶହରା ବି ଅଛି ନା କାଳୀ ପୂଜା ଅଛି, କିଛି ତ ନାହିଁ। ତ ବାଧ୍ୟ ହେଇକି ଆଜି ହୋମ ହେରିକା ଘରେ ହେବ, ଘରେ ପୂଜା ହେବ, ସବୁ ଜିନିଷ ହେବ। ଆଜି କ'ଣ ହେଉଛି କ'ଣ ନାହିଁ, ଦିନ ସାରା କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ନିହାତି ଭାବରେ ଦେଖିବେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଉ ହଉ, ଆଉ ସମସ୍ତେ ଟିକେ ପ୍ରେ କରନ୍ତୁ ମୋ ବାବାଙ୍କ ଦେହ, ଟ୍ରିଟମେଣ୍ଟ ସବୁ ଜିନିଷ ସକ୍ସେସଫୁଲ୍ ହଉ, ସବୁ ଜିନିଷ ଭଲ ହଉ। ଶ୍ରୀ ଜଗନ୍ନାଥ ହିଁ ଭରସା କେବଳ ଆମର, ଆଉ କେହି ବି ନାହାନ୍ତି। ନା ଆମର ଆଗକୁ କିଏ ଅଛି ନା ଆମର ପଛକୁ କିଏ ଅଛି। ତ ସେଇ ଉପରବାଲା ହିଁ ସବୁ ଜିନିଷ ଯାହା କରୁଛି, ସେ ଉପରବାଲା ସବୁ ଜିନିଷ କରୁଛି। ଆଉ ଛାଡ଼, ସେସବୁ ଜିନିଷ କହିକି ସକାଳୁ ମୁଡ଼ ଅଫ୍ କରିବା କଥା ନୁହେଁ। ତ ଚାଲ, ଯେଉଁ ଜିନିଷଟା ଆମ ସାଙ୍ଗେ ବିତୁଛି, ଆମେ କେବେ ବି ଚାହୁଁନୁ ସେ ଜିନିଷଟା ଆଉ କାହା ସାଙ୍ଗରେ ବି ହଉ ବୋଲି। କାହିଁକିନା ଯେଉଁ କଷ୍ଟଟା ଆମେ ଜାଣିଛୁ, ସେ କଷ୍ଟ କେବେ ବି ଚାହୁଁନୁ କେଉଁ ପିଲାମାନଙ୍କ ସାଙ୍ଗରେ କଷ୍ଟ ହଉ, କି ଯେମିତି ମୋ ବାବାଙ୍କର ଯାହା ହେଇଛି, ଆମେ କେବେ ବି ଚାହୁଁନୁ ଆଉ କାହାର ବି ସେମିତି ହଉ ବୋଲି ବି। ତ ଚାଲ, ମୁଁ ବି ଦେଖୁଛି, ମୁଁ ବି ତ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଗଲିଣି। ମୁଁ ବି ଯାଉଛି, ମୁଣ୍ଡ ହେରିକା ମୁଁ ଏଠି ଦେଖିବି ସେଇ ହୋମ ହେରିକା ସବୁ ସଜଡ଼ା ସଜଡ଼ି ଠିକ୍ସେ ଥୋଇଛି କି ନାହିଁ, ସବୁ ଥୁଆଥୁଇ କରୁଛି କି ନାହିଁ। ଚାଲ ନହେଲେ ଦେଖିବା। ଯାଇ ତାକୁ ଖାଇବାକୁ ଦେଇକି ମୁଁ ପଳେଇ ଆସେ ଟିକେ, ତାଙ୍କୁ ଡାକି। କୁଆଡ଼େ ଗଲ? ହଁ, ଆସିଲେ ଟିକେ ସେ ବସ୍ତାଟା ଖୋଲିଦେବ, ଚୋକଡ଼ ବସ୍ତାଟା।
କିଏ ଖୋଲିବ?
ତମେ ଖୋଲିଦେବ ଟିକେ ସେଇଟା।
ତଳେ ମୁଁ ତଳେ ଯାଇପାରିବିନି।
ଦେଖୁନ, ଚାଲ।
ନାଇଁ, ଆଉ କିଏ ନାହାନ୍ତି?
ନାଇଁ, ଆଉ କେହି ନାହାନ୍ତି।
ଖୋଲି ହବନି ଏଟା ତ, ଯୋଉ ଏ ଛୁରୀ ଚିରିଦବ।
ମୁଁ ଟିକେ ଖୁଆ ତାଙ୍କୁ ଗାଈ ଖାଇବାକୁ ଦେଇଦେଇ ପଳେଇ। ସୋ ଫ୍ରେଣ୍ଡସ୍, ମୁଁ ତ ଗାଈ ଖାଇବାକୁ ଦେଇ ପଳେଇ ଆସିଲି। ଝିଅକୁ ବି ଗାଧେଇ ପାଧେଇ ତାକୁ ବି ଖୁଆଇଦେଲି। ସବୁ କାମ ସରିଲାଣି, ମାନେ ବାକି ରୋଷେଇ ହେବ। ହୋମ ପାଇଁ ତ ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଟିକେ ଯାଉଥିଲୁ ଉପରକୁ ଦେଖିବାକୁ। ଆକ୍ଚୁଆଲି ଆମର କ'ଣ ହେଇଛି ନା ଛୁଇଁ, ଆମର ବି ଛୁଇଁ ମାନେ ସଜନା ଛୁଇଁ ଗଛ ଅଛି, କିନ୍ତୁ ତା ଦେହରେ ଯେଉଁ ସଅଁବାଳ ଅଛି, ସେଥିପାଇଁ ଲେଟ୍ରେ ଫୁଲ ହେଇଛି। ଆଉ ଜଉ ପୋକ ବି ଏବେ ଲାଗୁଛି ନା। ଉଫ୍, ଛାତି କ'ଣ ହେଇଯାଉଛି ଉପରୁ ଯାଇକି ଦୌଡ଼ି ଦୌଡ଼ି ଆଇଲା ବେଳକୁ। ଆଉ ଦେଖିଲା ବେଳକୁ ଆମ ଏଇ ଘର ପାଖରେ ଜଣେ ଆଣ୍ଟିଙ୍କର ଛୁଇଁ ହେଇଥିଲା। ତ ଆମେ ଚୋରି କରିକି କ'ଣ କରୁଛୁ, ଚୋରି କରିକି ନେଇକି ଆସିଥିଲୁ। ଆଉ ଥରେ ଆମର ଗୋଟେ ଦୁଇଟା ଥିଲା, ଆଉ ଦୁଇଟାକୁ ଚୋରି କରିକି ଆଣିଥିଲୁ। ଭାଇନା ଆସିଲେ। ଆଲେ ଝିଣ୍ଟି ପିଟି କ'ଣ ମୋ ମୁଣ୍ଡ ଉପରେ ଏଇକା ପଡ଼ିଥାନ୍ତା ବା, ଫେର ଏଇନା ଏଇଠୁ ପଡ଼ିଲା ସେଠିକି ହେଇଠି।
ଗଳି ପଡୁଛି।
ହଁ, ମୋର ଏଇ ସାଇଡ୍ରେ ପୁରା ଦେଇକି ଗଲା।
ମୁଣ୍ଡ ଉପରେ ପଡ଼ିବ ସେ। ଆଉ ଚପଲ ପିନ୍ଧ। ଉଲ୍ଟା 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 ହେଲା।
ତ ସେଥିପାଇଁ ଆମେ ଝିଣ୍ଟି ପିଟି ଦିଥର ମାନେ ମୋ ଉପରେ ମାନେ ପଡ଼ିବାକୁ ଯାଉଛି, ପୁରା ତଳେ ଖସି ପଡ଼ୁଛି। ତ ସେଥିପାଇଁ ଯାଉଛୁ ଏଇକା ଟିକେ ଶାଗ ଦୁଇଟା ତଳେ ହେଇଛି, ଦେଖିବା ଯଦି ଆଣି ହେବ ତାହେଲେ ଆଣିବୁ। ଚାଲ ଦେଖିବା। ଇଏ ବି ଚାଲିଲା ମୋ ସାଙ୍ଗରେ। ଆଜି ଭଲ ଜିନିଷଟା ହବ, ଜମା ବି ମିସ୍ କରିବେନି, ଦେଖିବେ। ଆରେ ହେ, ଏମିତି ଗେଟ୍ ଗୁଡ଼ା କିଏ ସେମିତି ପୁରା ଖୋଲା? ଏ ହେ, ପାଗଳ ଛୁଆ। ହାଟ୍। ପାଗଳ କଥା। ଆମେ ଚାଲିଲୁ ଶାଗ ଚୋରି କରିବା ପାଇଁ। ଶାଗ ଚୁରା ହେଇଗଲା କି ଚାଲିଲି। ବଡ଼ ଚୋରଣୀ ହେଇଠି ଆଗରେ ଯାଉଛି, ସମାନ ବାଡ଼ି ଧରି ଯାଉଛି, ସମାନ ଚୋରଣୀ। ଅନଲ କାଠ କିନ୍ତୁ ଖଣ୍ଡ ବି ଖଣ୍ଡ କରି ପକେଇଛନ୍ତି ମୋ କାଠ ଗୁଡ଼ାକ। ମୋ ଘର ପଛପଟକୁ ଯାଉଛୁ। ଇଏ କୁଆଡ଼େ ଚେମଡ଼ ଖଣ୍ଡକ, ଇଏ କୁଆଡ଼େ ଆଉଛି କେଜାଣି। ଚାଲ, ଅସନା ହେଇଛି, ଜମ୍ପ। କୋଉଠି ଟଚ୍ କରିବୁନି ଜମା, ହେଲା? ଚାଲ। ଦେଖିଲୁ ଦେଖିଲୁ, କହୁଛି ନା ହାତ ପାଇବ ବୋଲି। ଏବେ ଦେଖିବି ତାର କଦଳୀ କେନ୍ଦ୍ର ପଡିଛି, କାଟି ଦେଇକି ନେଇ ଆସିଲେ ହୁଅନ୍ତା। ଲିପି ବେ।
ତମେ ଆଖୁ ବାରିରେ ପଶିଲା ଭଳିଆ ହଉନି ହେଲା।
ହଁ।
ଆଖୁ ବାରିରେ ପଶିଲା ଭଳିଆ ହଉନି।
ଆଖୁ ବାରିରେ ପଶିଲେ କ'ଣ ହବ?
ତମେ ଯେମିତି ଆଖୁ ବାରିରେ ପଶିକି ମୁଁ ସବୁ ପଳେଇବି, ସେଇଭଳିଆ। ଶାଗ ପାଇଁ ଆସିଛ ନା ମୁଁ କଦଳୀ ନେଇଯିବି।
ଦେଖିଲୁ କେତେ କଦଳୀ ହେଇଛି, ଦେଖିଲୁ? ଏଇଟା ହେଇନି ନା କଷି ହେଇଛି?
ପାଚିଗଲା ଆଉ
ହେଇଗଲାଣି।
ଆଉ କଣ ଶାଗ?
ସେଇପଟୁ ଆଣୁନୁ। ଆଉ ସେ ନବୁନି ଏଇଟା। ଇଏ ଆମର ବ୍ୟାକ୍ ସାଇଡ୍ଟା, ଘରର ବ୍ୟାକ୍ ସାଇଡ୍ ଏଇଟା।
ଶାଗ ପାଇଁ।
ଏଇଠି ଏଇଠି ସେଇଟା ଆଣୁନୁ, ସେଇଟା ଆଣୁନୁ।
ଏଇଠି ଯୋଉ ତିନିଟା।
ହଁ, ଏଇଟା ଆଣୁନୁ ଭାରି।
ଏରା କଣ ଚୋବେଇକି ଢୋକି ହେଇଯିବ।
ହଁ, ଢୋକି ହଉ।
ଏଇଟା କଣ କରିବା?
ଏତିକି ନହେଲେ ଆମ ଦି ଜଣଙ୍କୁ ହେଇଯିବ।
ମଣିଷା ଉଡ଼ିଯିବ ସେ ଶାଗ।
ଉଡ଼ିଯିବ। ହଁ ବା, ଟିକେ ମୋଟେ ଲାଗିଛି। ଏଇଟା ଖୋଲେ।
ଝାଡୁଥିଲେ ଧୁଆ ହବ। ଏଇଟା ବାଥରୁମ ପାଣିଟା ଏଇଠି।
ସବୁ ବାଥରୁମ ପାଣି ଏଇପଟେ, ଉପର ତଳ ସବୁ ବାଥରୁମ ପାଣି ଏଇପଟେ। ଟାଙ୍କି କୋଉଟା କୋଉଟା?
ଲାଟ୍ରିନ୍ ଟାଙ୍କି କୋଉଠି, ତଳ ନା?
ମୁଁ ଜାଣିନି।
ସେଇଟା ହିଁ ହେଇଯିବ ଏଇଟା।
ସେଇଟା ବୋଧେ ଯୋଉ ଓଷାର ଇଏ ହେଇଛି ବୋଧେ ସେଇଟା। ମୁଁ ଜାଣିନି। ଆଉ ଟିକେ ଆଣୁନୁ। ସେ ଲିପି ଲିପି ଲିପି, ସତରେ ଛୁରୀ ଆଣିବି, କଦଳୀ କାଟିକି ନବା। କଣ
ଚାଲ ଚାଲ।
ଏ ଲିପି ଲିପି, ଶୁଣୁ, ଏ ଶୁଣୁ, ସେଇଟା ଆଣିବା ହାରି, କଦଳୀ ପାଚିବ ଆମର। ଦେଖିଲୁ କେତେ ବେବି ବେବି କଦଳୀ ହେଇଛି, ଦେଖୁନୁ ତଳେ ତଳେ।
ଏଇଟା ଆଣ୍ଟି ଘର ବା।
ହେ, ସେ ଯାହାର ହଉ, ଚୋରି କରି ଖାଇଲେ କଣ? ଚୋରି ହେଇଥାନ୍ତା କାହାର ନୁହଁ। ଇଏ ପାଚେରୀ ଉପରେ ଚଢି ଯାଉନୁ, ତୁ ଚଢି ପାରିବୁନି? ହାଁ।
ଚଢିଯିବି ଯେ ମୋର ପୁଣି ଗୋଟେ।
କେହି ନାହାନ୍ତି ବା।
ନାହିଁ, କିଏ ଦେଖୁଥିବେ କୁଆଡ଼େ, ଆମ ବୋହୂ କଣ ଉଦା କଣ ହଉଛନ୍ତି।
କିଏ ଜାଣିଛ ତାଙ୍କ ଘର ବୋହୂ ବୋଲି?
ଆଉ କିଏ ଏଇ ଘର ପଛପଟେ ଚୋରି କରୁଛନ୍ତି, ତାଙ୍କ ଘର ବୋହୂ ନହେଲେ।
କିଏ ଜାଣୁଛି ବା, ଏପଟୁ ଏଇଠୁ ଏତିକି ଆସେ, ଚୋରି ଆସିକି ନବ ଏଇଠୁ।
ଆଲେ ଇଏ କଣ? ଯା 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 ଯା।
ସେ ପାଚେରୀ ଉପରେ ଠିଆ ହେଲେ ସେପଟକୁ ହାତ ପାଇବ।
ପାଚିରି ଉପରେ କଦଳୀ ଟିକେ ପଳେଇବ।
ଆଁ?
ହେଇ ଡାଳଟା କେମିତି ଆଣନ୍ତେ।
ହଁ।
ଖରା ହେଲାଣି, ଚାଲ ଚାଲ ଯିବା ଚାଲ।
ସେ ଚଢୁନୁ ପାଚେରୀ ଉପରେ।
ହବନି, ପାଚେରୀ ଉପରେ କେମିତି ଚଢିବି? ତମେ ଚଢୁନ, ମୁଁ ଟେକିଦେବି ତମକୁ, ଚଢିଯିବ।
ଆରେ ମୋ ହାତ ପାଇବନି।
ହାତ ପାଇବନି ନା ଗୋଡ଼ ପାଇବନି।
ତୋଳିବ କିଏ ସେ? ହଁ ହଉ, ତୁ ଆକୁ ଧ।
ଏଇଟା ଧରିକି ଟାଣିକି ଆଣିବ।
ଧ, ଫୋନ ଧ, ମୁଁ ଧରିବି।
ହଁ।
ଗୋଟେ ଲେଡିଜ ଆସୁଛି। ହେଇ ହେଇ ମାଉସୀ, ଆମ କାମବାଲି ମାଉସୀ, ଆମ କାମବାଲି ମାଉସୀ ଆସୁଛନ୍ତି ଗାଧେଇକି।
ଖରା ହଉଛି।
ଲୋ, ମୋ ପିଲାକୁ ଖରା ହଉଛି। ଧନ, ଧନ, ଏଠିକି ଆଲୋ ମୋ ସୁନା, ଆ ଆ ଆ, ନେ ନେ ନେ।
ଖରା ହଉଛି କଣ?
ହେଲା। ପାଇଲୁ ପାଇଲୁ। ଶାଗ ଶାଗ।
ଚାଲ, ସେଇ ଗଛ ଆମ ଗଛରୁ ନେଇଯିବା ସେପଟୁ ଅଧିକା।
ଯାଉଛି ମାଉସୀ। ଆଁ,
ନାହିଁ।
ନାହିଁ, ଯାଉଛି। ନାହାନ୍ତି ବୋଉ, ନାହାନ୍ତି। କିଏ ବୋଉ? ବାବା ନାହାନ୍ତି, ବୋଉ ଅଛନ୍ତି। ଚାଲ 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 ଚାଲ। ଆମ ବାରିରୁ ନବା, ଆମ ବାରିରୁ ନେଲେ ଚୋରି ନାହିଁ। ସେଟା ବାରି ଆମର, ନେଲୁ, ଗଛ ଆମର, ନେଲୁ, ଆଉ କଣ। ଚାଲ ମାମା, ଆସ୍ତେ ଦେଖିକି, ତଳକୁ ଅନେଇକି, ତଳକୁ ଅନେଇକି ଚାଲ। ଏଗୁଡ଼ାକୁ ଥୋଇଦବା ଏଇଠି, ଗାଡି ପୁରା କି ଧର ଧରିକା ବୁଲିବ। ମାମା, ତୁ ସିଆଡେ ଯାଆନି, ସିଆଡେ ଯାଆନି, ସିଆଡେ ସମ୍ଭାଳୁଥିବ, ଜମା ଯାଆନି। ଏଇ ଠିଆ ହ, ଠିଆ ହ। କାଇଁ ବେଲ? ଓହୋ, ଏଇଠି ଏଇଠି। ସୋ ଫ୍ରେଣ୍ଡସ୍, ଆମର ଏଇନା ତ ପୂଜା ଆରମ୍ଭ ହେଇଗଲାଣି। ପୂଜା ଆରମ୍ଭ ଏବେ ଜଷ୍ଟ ହେଲା, ଦେଖାଉଛି ଆପଣମାନଙ୍କୁ। ତାପରେ ତଳକୁ ଯିବି, ଗାଡ଼ି ପୂଜା ହେବା। ଆଉ ଯେଉଁ ସିକ୍ରେଟଟା କହିଥିଲି କ'ଣ ହେବ ବୋଲି, ଆଜିକାଲି ଜିନିଷଟା ସମସ୍ତେ ବି କଲେଣି, ବଟ୍ ମେ ବି ପଜିଟିଭ୍ ଇଏରେ ତ ମୁଁ ବି ଚାହୁଁଛି ସେ ଜିନିଷଟା କରିବା ପାଇଁ ବି। ତ ସେଥିପାଇଁ କରିବି। କ'ଣ କହୁଛି କ'ଣ ନାହିଁ, ସେ ଜିନିଷଟା କହୁଛି। ଭିଡ଼ିଓ ଦେଖୁଥାନ୍ତୁ, ତାପରେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆପଣ ମାନେ ଜାଣିସାରିବେଣି, ବଟ୍ ଚାଲ ଦେଖିବା। ଥମ୍ବନେଲରେ ତ ଜଣା ପଡ଼ିବନି, ଫିର୍ ବି ମୁଁ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି। କ'ଣ ଆମର ହେଇଗଲାଣି ଅରୁଆ ଭାତ, ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, ପାମ୍ପଡ଼ ବି ଛଣା ହେଇଗଲାଣି। ଡାଲମାଟା ଖାଲି ବଘରା ହେଇନି। ପାମ୍ପଡ଼ ହେଇଗଲାଣି, ଭାତ ହେଇଗଲାଣି, ଶାଗ ବି ହେଇଗଲାଣି।
ବଡ଼ ମୀନାଟା
ହୁଁ। ଏବେ ବତୁରା ହେଇଛି, ବୁଟ ବତୁରା ହେଇଛି। ଦେଖାଉଛି।
ସଞ୍ଜଦେବୀ ସବନ୍ତୁ ନଃ। ରବି ମହାଗ୍ରହାୟଂ ସ୍ୱାହା ଇଦଂ ରବି ମହାଗ୍ରହାୟଂ ସ୍ୱାହା। ଚନ୍ଦ୍ର ମହାଗ୍ରହାୟଂ ସ୍ୱାହା ଇଦଂ ଚନ୍ଦ୍ର ମହାଗ୍ରହାୟଂ ସ୍ୱାହା। ମଙ୍ଗଳ ମହାଗ୍ରହାୟଂ ସ୍ୱାହା ଇଦଂ ମଙ୍ଗଳ ମହାଗ୍ରହାୟଂ ସ୍ୱାହା।
ଓಂ ବୁଧ ମହାଗ୍ରହାୟ ସ୍ୱାହା ଇଦଂ ବୁଧ ମହାଗ୍ରହାୟ ସ୍ୱାହା। ବୃହସ୍ପତି ମହାଗ୍ରହାୟ ସ୍ୱାହା ଇଦଂ ବୃହସ୍ପତି ମହାଗ୍ରହାୟ ସ୍ୱାହା। ଯେତେ ଗୋଟେ ବସେଇବା, ଗୋଟେ ନଡ଼ିଆ ଯିବ ଗାଡ଼ି। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ଅସ୍ୟ ବିରୂପାକ୍ଷ ଋଷେः ଅଗ୍ନିଦେବତା ଗ୍ରହଣେ ନିର୍ଯୋଗः। ଏଷୋ ଦେବା ପ୍ରଦିଶୋ ସର୍ବା ପୂର୍ବ ଜାତ ସୌଗର୍ଭନ୍ତ ଶୈବ ଜାତ ସଜବିଷମାनं ପ୍ରତ୍ୟୁର୍ନାସ୍ଥିतो ସରିतो ମୁଖଃ। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ସର୍ବୋ ଦେବୀରଭିଷ୍ଟୈଭो आप ଭବन्तୁ ପ୍ରୀତये ସଦ୍ୟ ଦେବୀ ସବନ୍ତୁ ନଃ। ରବି ମହାଗ୍ରହାୟ ସ୍ୱାହା।
ପୂଜା ଆରମ୍ଭ ହେଲା। କ'ଣ କରିଦିଏ ଆଗ, ତାପରେ ତଳକୁ ଯିବ। ଛଞ୍ଚା ବି ଏଡ଼ି ହେଇଯାଇଛି। ପୂଜା ହବାକୁ ଗଲାଣି। ଆଇଲୁ ହେ ମାମୁଁ, ଡ୍ରେସ୍ ତଳକୁ କରେ। ମାମୁଁ, ଡ୍ରେସ୍ ତଳକୁ କରେ। ଡ୍ରେସ୍ ଟେକି। ଆସେ, ବାହାରକୁ ଆସୁନୁ। ଆରେ ତୁ ବାହାରକୁ ଆସୁନୁ, ଆସେ ଏଇଠିକି। ପଡ଼ିଯିବ ଲିପି, ପବନ ହଉଛି, ଉଡ଼ିଯିବ। ଧରିବ। ଝିଅ ଡ୍ରେସ୍ ଫ୍ରେସ୍ ଟେକିକି ପୁରା ଠିଆ ହେଇଥିଲା, ଦେଖିଲୁ? ଅନ୍ତନ ଗାଧେଇଛ ତ?
ବାଜିଲା ପୁଅ। ଓಂ ବନସ୍ପତିରସ ଦିବ୍ୟୋ ଗନ୍ଧାରଂ ସୁମନୋହରଂ ସର୍ବେଦ୍ୱାରଂ ଧୂପୟଂ ପ୍ରତିଗୃହୀତଂ ମଙ୍ଗଳଂ ଭଗବାନଂ ବିଷ୍ଣୁର।
ଏଇ ବମ୍ଫର ଉପରେ ଦେଇଦବା।
ଏଇଟା ବାନ୍ଧିଲା ପା। ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜା। ଲମ୍ବା ତାର ହେଇଛି। ମାଧବ ମାଧବ, ଏଇଠି ତଳେ ବାନ୍ଧିବ ବାପା, ନହେଲେ ଏଇଠି ନା ହବନି। ହଜି ଏଇଠି। ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଯେତେବେଳେ ଧୂପକାଠିଟା କୋଉଠିକି ଲଗେଇବା? ଏଇ ବାଙ୍କୁ ଏ ଗଳା ଲଗେଇଦେଲେ ନା ସାଙ୍ଗେ ସାଙ୍ଗେ ଗାଡ଼ି ଯିବ ହାତ।
ନା, ଗାଡ଼ି ଥୁଆ ହବ, ଇଏ ଗାଡ଼ି ଥୁଆ ହବ।
ହଁ, ହଉ, ଧୂପକାଠି ଲଗା।
ଏଇଠି ଗୋଟେ, ଏଇଠି କରୁନ ଏଇଠି।
ହୁଁ, ଯେତେବେଳେ ସିନ୍ଦୁର କଣ?
ନାଇଁ, ଏଇଠି ନାଇଁ। ଏଇଠି ଗୋଟେ ଲୁହା ଦେଖିକି ଲଗା, ପ୍ଲାଷ୍ଟିକ ଇଏରେ ନାଇଁ।
ଲୁହା ଲଗା।
ଗୋଟେ ଗୋଟେ ଗେଞ୍ଜୁ।
ହେ ପ୍ରଭୁ, ମା କାଳିକା ଦେବୀ ନମ। ଯନ୍ତ୍ରପାତି ଦେବତା। କ୍ଲିନ୍ ସିଂ ଷ୍ଟେରିଂରେ ଯେତେବେଳେ ଦେଲ ବାନ୍ଧି ଡ୍ରାଇଭର ନେଲା ତ ବାନ୍ଧିବ।
ତମେ ବାନ୍ଧୁନ ଯାଇକି। ତମେ ଯାଇକି ବାନ୍ଧୁନ।
ତମେ ନେଇ ଜିତ ବାନ୍ଧ। ମା ଭଗବତୀ କ୍ଲିନ୍ କାଳିକା ଦେବୀ।
ହଁ, ଏଇଟା ପୁରୁଣାଟା।
ଆଉ କୋଉ ଚାବି ଦେଲ ତ ମୁଁ ଜାଣିଛି।
ଏଇଟା ଡବଲ ଚାବିଟା ଅଛି ନା ଏଇଟା ଅଛି?
ଆଉ ମା ଚାବି ବଦଳ କରିଛି, ଏଇଟା ଆଣିବ ନା?
ଏଇଟା ଚାବିଟା ଅଛି।
ଅଛି। ଆଉ ଦଉନ ଇଆଡ଼େ।
ଏଇ ଚାବିଟା ଇଆଡ଼େ ଦିଅ।
ଦିଅ ପଇସା, ସିନ୍ଦୁର ଲଗେଇଦବ। ଆଉ ମୁଁ ଜାଣିଛି ଯୋଉଟାକୁ ଦେଲେ ତା ପୂଜା କର।
ହଁ, ଏଇଟା ତ ଚାବି।
ସେଟା ଡବଲ ଚାବିଟା କଣ? ସେଟା ଲକର।
ଦେଲେ ଛାଣ୍ଡିଆ ପାଣି ପକେଇଦେଲେ।
ନୂଆ ଦିଟା ଖାଲି କେବଳ।
ଅପବିତ୍ର ପବିତ୍ର ବା ସର୍ବବସ୍ଥାଙ୍ଗତୋପି ବା ଯସ୍ମରନ୍ତେ ପୁଣ୍ଡରୀକାକ୍ଷ ସକଳାଭ୍ୟନ୍ତର ଶୁଚି।
ଚାବି ବି ସେ ଜାଣିନାହାନ୍ତି କୋଉଟା ବୋଲି।
ପ୍ରଭୁ ଯନ୍ତ୍ରପାତି ଦେବତା।
ମୁଁ କହିଲି ବୋଧେ, ମୁଁ ଜାଣିଛି ଏଇଟାକ, ମୁଁ କହିଲି ବୋଧେ ଚାବି ରିଙ୍ଗଟା ବୋଧେ ବାହାରି ଯାଇଛି।
ମା ଭଗବତୀ ଦୁର୍ଗତି ନାଶିନୀ।
ଚଲୋ, 1, 2, 3, ଷ୍ଟାର୍ଟ। ଇଲୋ ହେଇ, ଇଏ ତ ବାଛୁରୀ ପାଉନି, ଖାଲି ବାଛୁରୀ ବି ଜମା ପାଉନି।
ଏଇଠି ରଖିଲେ ଚକା ତଳେ କେମିତି ଦବ?
ଫୁଲ ଦେଲା ଯେତେବେଳେ ଭିତରେ
ଫାଟିବ। ଆଁ।
ଆହା,
ତେରିକି ଫୁଲ ଦେଇଦିଅ।
ଏଠି କଣ୍ଟା ଗୁଡା ପଡିଛି ଏଠି। ଶାନ୍ତନୁ, ଏପଟେ କେମିତି ଦବ କେମିତି ଲେମ୍ବୁ? ପୁରା କଣ୍ଟା ଗୁଡା ପୁରା ଅଛି।
ଲେମ୍ବୁ ଚକା ତଳେ ଖାଲି ଥୋଇଦେବେ ଗୋଟେ ଗୋଟେ।
କଣ୍ଟା ଅଛି କଣ? ଏଠି ଚକା ତଳେ ଲାଗିବ କି? ଏଠି ଚକା ତଳେ ଲାଗିବ କି?
ଚକା ତଳେ। ତମେ ଯେତେବେଳେ ଚଢ, ଚଢିଲେ ତା ଫୁଲ ସେଠି ଦେଇଦବ ଟିକେ। ଏ ପୁଅ, ଠିକ ଗେଟ୍ ଥୋଇ ଦେଇକି ତମେ ହେକଡ଼େ ବୁଲି ଯାମ, ସେକଡ଼େ ଥୋଇ ଦେଇକି ଯାଇ।
ଥରେ ଲେମ୍ବୁ କାଟିବାର ଅଛି। ଡ୍ରାଇଭର ଚଲେଇବ ଆଉ ଚଲେଇବ ନା
ମା
ଆଉ କଣ ଡ୍ରାଇଭର କଣ କରନ୍ତୁ, ଭାଇ କରନ୍ତୁ। ଫୁଲ ଦେଲ?
ହୁଁ।
ସବୁ ଚକା ଦିଅ।
ଦିଅ ଦିଅ, ଅଙ୍କଲଙ୍କୁ ଦେଇଦିଅ, ଅଙ୍କଲଙ୍କୁ ଦେଇଦିଅ, ଅଙ୍କଲଙ୍କୁ ଦେଇଦିଅ।
ଓಂ ହେଂ ଶ୍ରୀଂ କ୍ଲିଂ କାଳିକାଇ ଦେବୀଭ୍ୟୋ ନମଃ।
କଣ କହିବି
ବନସ୍ପତିଭ୍ୟୋ ଗନ୍ଧାଳଂ ସୁମନୋହର ଆଗ୍ନେୟଂ ସର୍ବିଦ୍ଭାନଂ ଧୂପୟଂ ପ୍ରତିଗୃହୀତଂ କ୍ଲିଂ କାଳିକାଇ ଦେବୀଭ୍ୟୋ ନମଃ।
ଏ ଥାଉ।
ଯନ୍ତ୍ରପାତି ଦେବତାଇ ଭୋ ନମଃ। ଯନ୍ତ୍ରପାତି ଦେବତାଇ ଭୋ ନମଃ। ଦୀପଂ ସ୍ୱାହା, ଦୀପଂ ସ୍ୱାହା। ଧୂପଦୀପାରଥେ ସଦାୟର ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରେ
ସେଟା ଗଳି ପଡ଼ିଲା, ପଳେଇ ଆସିଲା।
ସେଠି ବି ଲେମ୍ବୁ ଖସି ଯାଇଛି।
ନାରାୟଣୀ ନମସ୍ତୁତେ।
ସେ ଲେମ୍ବୁଟା ହେଇ ତଳକୁ ଖସିଗଲା।
ନାଇଁ, ଲେମ୍ବୁ ବୋଧେ ଏପଟେ ଦେଇନାହାନ୍ତି।
ଦେଇଥିଲା ଯେ ଖସି ଯାଇଛି, ସେଇ ଯୋଉ ପତ୍ର ପାଖକୁ ପଳେଇଛି, ପତ୍ର ପାଖକୁ।
ଏଇ ଯୋଉ କଣ୍ଟା ଅଛି ତ। କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର।
ହେଇ,
ହେ ପ୍ରଭୁ, ନିୟୋଜିତ ମୁଣ୍ଡରେ ମାଟି।
ଆସ ଆସ, ସଇଲା।
ପ୍ରଭୁ ଏ ମଙ୍ଗଳ କର। ଦେଢ଼ ପଇଁତିରିଶ ଚକାକୁ ଥୋଇ ଦେଇକି ଟିକେ ଇଏ କରିଦବ ନେଲେ ମା।
ଧନ, ଚପଲ କାଢ, ଚପଲ କାଢ।
ହଁ, ଛୁଆ ଲୋକ ମା, ସେ କଣ?
ତା ଟିକେ ଇଏ ମାରିଦେ, ଟିକେ ଅଳତା ଇଏ ମାରିଦେ। ତା ପାଦ ଚିହ୍ନଟା ଟିକେ ଦେଇଥାନ୍ତି ମାନେ ଉପରେ। ତା ପାଦ ଚିହ୍ନଟା ଟିକେ ଦେଇଥାନ୍ତି ଗାଡିରେ।
କୋଉଠି?
ଏଇ ଗାଡିରେ ଦେବି ଝିଅର।
କୋଉଠି କହିଲ? ଗୋଟେ ଗୋଟେ ସବୁ କର ଭଲ କି ବୁଡ଼ାଲୋ ମା। ହୁଁ, ଚାଲ ହେଇଠିକି ଯିବା ଆଉ ହେଇଠିକି। ହେ ମା ଭଗବତୀ,
ମତେ ଟିକେ ଭଲସେ ଟିକେ ଟେକୁନା।
ଧରୁନ ଟିକେ ଟେକିକି। ଦୁର୍ଗେ ଦୁର୍ଗତି ନାଶ ଏକରକୁ ଆଣ ଟିକେ, ଏକ ଟିକେ ଦେଖିଲ ମା ଜାଣିଛି ଯୋଉଟା ଠିକ ତାକୁ।
ମୋ ଘରେ ଲକ୍ଷ୍ମୀ ସିଏ ଆଉ।
ଆଉ ଚାଲ ଯିବା, ଆଉ କୁଶବଟ ଟିକେ କାଢିଦବା।
କଣ କହିଲେ?
କୁଶବଟଟା କାଢିଦବା।
ହୁଁ।
ଚାଲ, ସେ ଗାଡି ଗଡେଇବ, ସେଇ ଥାଳି ଆମେ ଆଣୁନୁ।
ଏଇଠି ବସନ୍ତା ଯଦି ଭଲ।
ଚାଲ।
ଯା ବସିବୁ, ଯା ଅଙ୍କଲଙ୍କ ସାଙ୍ଗରେ ଉପରେ ଯା ବସିବୁ।
ଏଇଟା ମା, ତମେ ଧର ଥାଳିଟା ଘରକୁ। ହେ ପ୍ରଭୁ ମା,
ବସିବୁ ଧନ, ଉପରେ ବସିବୁ, ଯା ଅଙ୍କଲଙ୍କ ସାଙ୍ଗରେ ଉପରେ ବସିବୁ ଯା।
ଗାଡ଼ିରେ ବସ, ଆମ ଟିକେ ଚାଲୁ ଆଡ଼କୁ ତୁ ଯିବୁ ଘରକୁ। ଯା ବସିବୁନି ଟିକେ ଗଳି ଯିବା କାଟି ଦେଇକି।
ସାପ ଜେଜେ କେମିତି ଚାଲେ?
ଧର, ମୁଁ ତାକୁ ଟେକିଦବ।
ଧୈର୍ଯ୍ୟ ଶାନ୍ତ ବାବୁ।
ଏଇଟା ତ ଖସି ଯାଉଛି।
ବଲ ମା।
ଏଁ?
ହେ ପ୍ରଭୁ ଜଗନ୍ନାଥ ନୀଳ ମାଧବ।
ବସିଛନ୍ତି। ସୋ ଫ୍ରେଣ୍ଡସ୍, ଆଉ ସେତେବେଳେ ତ ଆଉ ଯାହା ତ ରୋଷେଇ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଆମେ ଖାଇବା ପିଇବା କଲୁ, ସବୁ ଜିନିଷ କଲୁ। ତାପରେ ମୁଁ ଟିକେ ଘରେ କଥା ହେଲି, ବାବା ହେରିକାଙ୍କ ସାଙ୍ଗେ କଥା ହେଲି, କାରଣ ବାବା ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲେ। ତ ତାପରେ ଶୁଣିକି ବି ଆଉ ଗୋଟେ ମନ ଭଲ ଲାଗିଲାନି ଗୋଟେ ଜିନିଷ। ତ କହିପାରୁନି କ'ଣ ହେଉଛି କ'ଣ ନାହିଁ ବାବାଙ୍କର, କିନ୍ତୁ ବଟ୍ ତାଙ୍କ ଦେହ ଭଲ ନାହିଁ, ଏତିକି ଖାଲି କହୁଛି ତ ତାଙ୍କ ଦେହଟା ଭଲ ନାହିଁ। ତାପରେ ବି ହେଉଛି ଆମେ ସେଥିରେ ଭୋକ ବି ଜୋର ଲାଗିଲାନି। କାମ ଏପଟ ସେପଟ ହେଇକି, ଯେହେତୁ ଗୋଟେ ଗାଡ଼ି ପୂଜା ହେବ, ନିହାତି ଭାବରେ ଟିକେ କାମ ଏପଟ ସେପଟ, ସିଏ ବି ଖାଇନଥିଲେ, ତ ସେଥିପାଇଁ ବି ମାନେ ଖାଇବା ପିଇବା ବି ଟିକେ ଠିକ୍ସେ ହେଇନଥିଲା, ଭୋକ ଲାଗିନଥିବ। ତରତରରେ ମୁଁ ସମସ୍ତେ ଖାଇବାକୁ ଦେଇ ଦେଇକି ଝିଅକୁ ଶୁଆଇକି ତାପରେ ଆମେ ଦୁଇ ଜଣ ଯାକ ଖାଇଦେଲୁ ବି। ଆଉ ସିଏ ବି କିଛି ଖାଇନଥିଲେ ବି, ମୁଁ ବି କିଛି ଖାଇନଥିଲୁ, ଦୁଇ ଜଣ ଯାକ ଖାଇନଥିଲୁ କିଛି ନାହିଁ। ତ ସେଥିପାଇଁ ତରତରରେ ଖାଇକି ଟାଇମ୍ ଥିଲା ତ ଟିକେ ଶୋଇ ବି ପଡ଼ିଲୁ। ଶୋଇପଡ଼ିଲା, ଉଠିଲା ପରେ ସେ ଘର ଗଲା, ପୋଛାପୋଛି କଲା। ଟିକେ ମୋ ହାତ ଟିକେ ଭଲ ନାହିଁ, ତ ସେ ଠାକୁର ଘର ଟିକେ ପୋଛାପୋଛି କଲା, ସବୁ ଜିନିଷ ଇଏ କଲା ପରେ ସବୁ କାମ ସାରିକି ତାପରେ ଚାହା ଫାହା ପିଇକି ମୁଁ ଟିକେ ଏକ୍ସରସାଇଜ୍ ବି କଲି। ଏକ୍ସରସାଇଜ୍ କରିକି ଚାହା ହେରିକା ପିଇକି ଟିକେ ବସିଛୁ ଏଇନା। ତ ଯାଉଛି ଝିଅକୁ ପଢ଼େଇବି। ତ ଆଜି ବ୍ଲଗ୍ଟା ଯେମିତି ଯାହା ହେଲା, କ'ଣ ହେଲା କ'ଣ ନାହିଁ, ଏମିତି ମୁଁ କହିପାରୁନି। ମୁଁ ସବୁବେଳେ କହୁଛି ନା ବାବାଙ୍କ ଦେହଟା ଭଲ, ମାନେ ଭଲ ନାହିଁ, ଭଲ ନାହିଁ। ହଁ, ମୋ ବାବାଙ୍କ ଦେହ ଭଲ ନାହିଁ, କ'ଣ ହେଉଛି କ'ଣ ନାହିଁ ସେ ଜିନିଷଟା ମୁଁ କହିପାରୁନି କି କହିବା ପାଇଁ ବି ମୁଁ ଚାହୁଁନି। କହିବି ଯଦି ତାର ଟାଇମ୍ ଆସିଲେ ମୁଁ ନିହାତି ଭାବରେ କହିବି, ବଟ୍ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ନିହାତି ଭାବରେ କହିବି କ'ଣ ହେଉଛି ବାବାଙ୍କର, କ'ଣ ବାବାଙ୍କ ଦେହଟା ଜମା ବି ଭଲ ନାହିଁ, ଆଉ ସେ କେଉଁଠି କ'ଣ ଘର କେଉଁଠି ସିଫ୍ଟ କରୁଛନ୍ତି, କ'ଣ ଘର କେଉଁଠି ଟ୍ରିଟମେଣ୍ଟ ହେବେ, କ'ଣ ହେବେ କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ଗୋଟେ ଦିନ ସବୁ ଜିନିଷ ଏସବୁ ଜିନିଷ କହିବି, କ'ଣ ହେଇଛି, କେମିତି ହେଲା, କ'ଣ ହେଲା କ'ଣ ନାହିଁ। ସେଇଟା ଡକ୍ଟର ବି କହୁଛି ଯେ ଆମେ ମାନେ ଗୋଟେ ଡକ୍ଟର ବି କହୁଛି ମୁଁ 15 ବର୍ଷ କ୍ୟାରିୟର ଭିତରେ, ମୋ କ୍ୟାରିୟର ଭିତରେ ମୁଁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଏ ରୋଗ ଶୁଣିଲି ଆଉ ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଇଏ କଲି। ତ ସେଥିପାଇଁ ମୁଁ ନିହାତି ଭାବରେ କହିବି, ନିହାତି ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏସବୁ ଜିନିଷ କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ଏମିତି ହେଲା, କ'ଣ ହେଲା କ'ଣ ନାହିଁ। ଗୋଟେ ଦିନ ଭିଡ଼ିଓଟା ନିହାତି ଭାବରେ ଆଣିବି, ଯେଉଁ ମାନେ ଏସବୁ ଜିନିଷ ନିହାତି ଭାବରେ ମୁଁ ଆଣିବି, ବଟ୍ ଏବେ ନୁହେଁ, ଏବେ ନୁହେଁ, ମୁଁ କହିବି। ତ ଚାଲ, ଭିଡ଼ିଓ ଆଜି ମୁଁ ଏଣ୍ଡ କରୁଛି। ସୋ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ଆପଣମାନେ କରୁନାହାନ୍ତି, କମେଣ୍ଟ କଲେ ମୁଁ ନିହାତି ଭାବରେ ଆପଣଙ୍କ କମେଣ୍ଟ, ଆପଣ ଲାଇକ୍ଟା, ଆପଣ ଭଲ ପାଇବାଟା ମୋତେ ନିହାତି ଦରକାର, ଆପଣଙ୍କ ଆଶୀର୍ବାଦଟା ମୋତେ ନିହାତି ଦରକାର। ହେଲେ ଗୋଟେ ଜିନିଷ, ଯେହେତୁ ମୁଁ ଏତେ ବଡ଼ ତ ସେଲିବ୍ରିଟି ନୁହେଁ, ଯେ ଏତେ ବଡ଼ ବି ମୁଁ ୟୁଟ୍ୟୁବର୍ ନୁହେଁ, ଯେତିକି ଯାହା ଗୋଟେ ଛୋଟ ମୋଟ ମୋ ପରିବାର ବିଷୟରେ ଯାହା ହେଉଛି ଜାଣେ, ସେଇଟା ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ମୁଁ ସେୟାର କରୁଛି, ସବୁ ଜିନିଷ କହୁଛି। ତ ସେତିକି ମୋତେ ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ ଗୋଟେ ଭଲ ପାଆନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ। So good night, love you all, Jay Jagannath.